ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଟାଇମ୍ ହେଇଗଲାଣି ସକାଳ 8ଟା, 8:30। ବାପା ତାଙ୍କର ବାହାରିକି କୁଆଡ଼େ ମାର୍କେଟ ଆଡ଼େ ଗଲେଣି। ଅଳିଆ ଘର ଫୋପାଡ଼ିବାକୁ ନେଉଛନ୍ତି ସାଢ଼େ। ଏଠି ଘର ପାଖରେ ନାହିଁ ତ ଡଷ୍ଟବିନ୍ ସୁବିଧା କିଛି। ଆଉ ବୋଉ ତାର ପରିବା ପତ୍ର ତୋଳା ତୋଳି ଗଲାଣି। କାଲି ରାତିରେ ସାଙ୍ଗ ଆସିଥିଲା, ଅଟୋଟା ଲଗେଇ ଦେଇଛି, ଘୋଡ଼ା ଘୋଡ଼ି କରି ରଖିଛି ତାକୁ। ଆଉ ବୋଉ ତାର ଏପଟେ ଜହ୍ନି କାଟୁଛି, ତୋଳୁଛି। ଏଇଠି ଗୋଟେ ଅଛି, ଠିକ ଉଠିଲା ଆଉ ନା, ଏଟା ହେଇନି।
ହଁ, ସେଇଠି ଆଉ ଗୋଟେ ଅଛି।
କୋଉଠି? ଏ ତଳକୁ ତ ଓହଳିଥିବ, ଦେଖାହବ। ଆଉ ତୋ ଆଖିରୁ କେହି ଲୁଚି ପାରିବେନି। ଆଉ ଅଛି ନା?
ହଁ।
ଆଉ କାଟିବା ପାଇଁ ହେଇଛି ନା ହେଇନି?
ହଁ, ଅଛି।
ଆଉ କାଟିବା ପାଇଁ କାଇଲ ଏଇଟା ଗୋଟେ ଖାଲି ମଞ୍ଜି ଛଡ଼ା ହେଇଛି। ହଁ କହ, ଏଇଠି ଆମେ ପରିବା ତୋଳୁଛୁ। ପରିବା ରେଟ୍ ଯେମିତି ହେଲାଣି, ବୋଉ ହାତ ଆଙ୍ଗୁଠି ଦେଖି, ଆଙ୍ଗୁଠି ଦେଖି, ତୁ ଯୋଉ ଲୋକ ଆଙ୍ଗୁଠି କାଟିଦବୁ। ଦି ତିନିଟା ଭେଣ୍ଡି କାଟି ଦେଇଛ ଭିତରେ। ଚାଲ, କଲରା ହେଇଛି ସେଇ ଗଛଟାରେ, ଆହୁରି ଆଜି ବାହାରିବ। ମନୋଜ ଭାଇ, ଖୋଲ ଟିକେ ଗାଡ଼ିଟା ଦେଖିବା। ଗୁଡ୍ ମର୍ଣ୍ଣିଂ ବୋଲ ତ। ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ। ଚାଲ ଚାଲ, ମୁଁ ଆଜିର ଭିଡ଼ିଓ ହେଉଛି ଷ୍ଟାର୍ଟ ହେଲା। ଆଉ ମୁଁ ବୋଉ ପଛେ ପଛେ ଦୌଡ଼ୁଛି। ବୋଉ ତାର ତୋଳା ତୋଳି କରିବ, ମୁଁ ତା ପଛେ ପଛେ ବୁଲି ବୁଲିକା ତୋଳିବି। ଅଛି ସେପଟେ, ସେପଟେ, ସେପଟେ। ପକା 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 ପକା, ଆଗକୁ ବଡ଼, ଆଗକୁ ବଡ଼। କାକୁଡ଼ି।
କାକୁଡ଼ି ମୋ ଗଛରୁ ଫେରେ ବାହାରିବନି?
ତୋ ଗଛରେ କାକୁଡ଼ି କାଇଁ? ହ୍ୟାଲୋ, ଏଇଲୋ ପୁଟି କାକୁଡ଼ି ଦେଖିଆ।
ଯେତିକି ହଉଛି ନା ଆଉ।
ଆଚ୍ଛା, ଯେଉଁମାନେ ଚାଷୀ ଅଛନ୍ତି କହିବେ, ଯେତେବେଳେ କାକୁଡ଼ିର ଲାଷ୍ଟ ଟାଇମ୍ ଆସିଯାଏ, କାକୁଡ଼ି ଗୁଡ଼ା ଏମିତି ପୁଟୁଆ କାଇଁ ହେଇଯାଏ, ଛୋଟିଆ ଛୋଟିଆ ହେଇଯାନ୍ତି କ'ଣ ପାଇଁ? ବାଇଗଣ ସେଠି ଗୋଟେ ବାଇଗଣ ଅଛି, ସବୁ ଫୁଟୁକା ଫୁଟୁକା ବାଇଗଣ ବାହାରିଲା। ବାଇଗଣ ଚାଲକୁ ଚାଲ। ଝୁଡ଼ଙ୍ଗ ଗୁଡ଼ା ବାହାରନ୍ତା ହେଲା, ଡେଲି ମୁଠେ ମୁଠେ ବାହାରନ୍ତା। ମୁଁ ମୋର କ'ଣ କରିବି, ଡେଲି ତାକୁ ଆସିକି ଛିଟେଇ ଛିଟେଇ ଖାଇବି। କ'ଣ କରୁଥିଲ? ଭେଣ୍ଡି। ଏଇବା ଗୋଟେ କଲରା ଏଇଠି ଅଛି, ନଉନୁ
ଦେଖୁନୁ।
ଛାତି। ଆଉ କଲରା ଦେଖି ଦଉଛି, କଲରା ଏସବୁ ଭଣ୍ଡା ଗୁଡ଼ା ସବୁ ବାହାରିବ ଏବେ ସବୁ। ଏଇଠି କଲରା ଅଛି।
ଧର ଧର, ମୁଁ ଆଣେ।
କଲରା ଆଣିବୁ? ୟା ଭିତରେ ବି କଲରା ଥିବ, ନଇବୁନୁ ବେଶୀ। ହାତ ବଜେଇ ଦେଇକି କ'ଣ ତାକୁ ଆଡ଼େଇ ଦଉଛୁ? ସେଇଟା ବା।
ହଁ, ଦେଖିଛି।
ଏଇ କଲରାଟା ଟିକେ ସାଇଜିଆ ହେଇଛି, ଟିକେ ବଡ଼ ସାଇଜ ହେଇଛି, ଭାରି ପରିବା। ଏଇଠି ଗୋଟେ, ଏଇଟା ଭିତରେ କୋଉଠି ରହିଯାଇ ଜଣା ପଡୁନି। ଓ ହଡ଼ ଗଛ କୋଉଦିନ ଫଳିଗଲ। କୋଉଠି କ'ଣ ଗୋବର ଏକାଠି କରିଛୁ କହନି? ବୋଉ ଦେଖ, ଗୋବର ପାଣି ମାଟି ଲଗେଇ ରଖିଛି। ଚାରିପଟ ଗୁଡା ଚୁଲି ଚାରିପଟ ଗୁଡା ନିପା ନିପି କରିବେ ଏଗୁଡା ସବୁ। ଲଙ୍କା ଛିଡେଇବୁନୁ?
ନା ନା ନା,
ଲଙ୍କା ଥାଉ, ଯେତେବେଳେ ତ ଇଚ୍ଛା ହବ ସେତେବେଳେ। ଏପଟେ ଟୋଟାଲ ବାଇଗଣ ସରିଗଲା। ଠିକ। ବାପ, ଗୋଟେ ଭଣ୍ଡା କାକୁଡ଼ି ହେଇଛି, ନାଲି ପଡ଼ିଗଲାଣି। ପକା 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 ପକା। କଦଳୀ ହଉନ ଆଉ, ସେ ପତରରେ ପଇସା ବସୁଲି ହେଇଗଲାଣି। ନେଉଆଟା କୋଉଦିନ ହବ କେଜାଣି? ନେଉଆ ଗଛଟା ଦେଖ, ଏଇଟା ବହୁତ ରାଗ ବଢିଲାଣି। କାକୁଡ଼ି ନବୁ?
ନା, ସେଟା ଥାଉ।
ଏଇ ଦେଖ, ସେଇଠି ବହେ କଲରା ହେଇଛି, ତୋଳ, ଖାଲି ତୋଳି ପକା।
ଖାଲି ତୋଳି ପକା, ଖାଲି ତ ତୋଳି ପକେଇବୁ ଯେତିକି ହେଇଛି। ଆଉ ଏଇଠି ଯେତିକି ହେଇଛି ଭଜା ହେଇଯିବ, ବାହାରିଯିବ।
ସେଟା ବକଟେ ବକଟେ ଥାଉ।
ଏଇ ତ ଠୁସି କଲରା, ଆଉ ମଜା ଆସିବ ଖାଇବାକୁ। ଆଉ ଥାଉ, କଣ କହୁଛୁ? ଏଇ କଲରାଟା ହିଁ ଟେଷ୍ଟ। ଥାଉ କହିଦେଲେ ସେ ପଚି ପଚି ନଷ୍ଟ ହେଇଯିବ, ଶୁଖିଯିବ। ପଳେଇକି ସେଠୁ ଆଣିବ। ଏଗୁଡ଼ା କେତେ ହେଇଛି ଦେଖ।
ହଁ, ସେଇଟା ହେଇଥାଉ, ସେ ବାହାରିବ ନା।
ହୁଁ,
ଫେର ଥରେ ବାହାରିବ।
ଏଇ ଦେଖୁନୁ, ହେଇଛି ଏଠି। ଭାବୁଛୁ କି ତୁ? ଏଇ ନେ, କେତେ ନଉଛୁ? ଏଇ ନେ, ଏଇ ନେ, ନେ ନେ। ମାଲୋ ବୋଲୋ, କଣ୍ଟା ଫୁଟିଗଲା ଲୋ।
ହଁ, ସେ କଣ୍ଟା
ତୁ କଣ୍ଟା କୋଉ ହିସାବରେ ଦେଇଛୁ? ଫୁଟିଗଲା କଣ୍ଟା। ମୋର ଟାଇଟେଲ ହେଇଗଲା। ଆଉ କଣ, ପରିବା ତୋଳୁ ତୋଳୁ କଣ୍ଟା ଫୁଟିକି ରକ୍ତ ବାହାରିଲା। ଆହୁରି ବାହାରିବ ଗୋଟେ ଥର, ସେତିକି ରଖିଦେ।
ତରକାରୀ ହେଇଗଲା।
ହେଇଗଲା ଆଜିର। ଆଉ କିଛି ଦିନ ପରେ ପୁରା ପାଚିଯିବ। ମୁଁ ଆପଣମାନଙ୍କୁ ଆର ପ୍ରାଇମେରୀ ଷ୍ଟେଜରୁ ଲାଷ୍ଟ ଷ୍ଟେଜ ଯାଇ ସବୁ ଦେଖାଉଛି। କାଟିବ ନା କଣ?
ନା ନା, ଥାଉ।
ହଁ, ଖାଲି ଦେଖିବାକୁ ଆଇଥିଲୁ। ଏ ପୋଇକି ଦେଖି ଦେଖି ଭଗବାନ, କୋଉଦିନ ଆକୁ କାଟିକି ସେ ଚିଙ୍ଗୁଡ଼ି କରିବ।
ଚାଲେ।
ତ ସାଙ୍ଗମାନେ, ମା ପୁଅ ବୁଲି ବୁଲି ବାରିରୁ ତୋଳା ତୋଳି କରିଦେଲୁ, ଭିଡ଼ିଓ ବାହାରିଗଲା। କେମିତି ଲାଗିଲା କୁହନ୍ତୁ। ଆଉ ଅଛି, ଆଗକୁ ଦେଖନ୍ତୁ। ଓ ଲଙ୍କା ତୋଳି ଦେବି। ସିଏ ମତେ ଜମା ଲଙ୍କା ତୋଳେଇ ଦେବନି, କାହିଁ ଜାଣିଛନ୍ତି? ସେ କହ ଗୋଟେ ଗୋଟେ ଛିଡ଼େଇବୁ। ମାଲୋ, ଏଇଟା ପଡୁଛି। କହ ଗୋଟେ ଗୋଟେ ଛିଡ଼େଇବୁ, ଦଳା ଦଳା ଦଳି ଦଳା ଦଳି କରିବୁ, ଖାଇଦେବୁ, ପୁଣି ସେ ଥିବ। ଚାଲ, ଫ୍ରେଶ୍ ଫ୍ରାସ୍ ହେବା, ଖିଆପିଆ କରିବା, ଅଲଗା କାମ ଧନ୍ଦା କରିବା। ରିପିଟିଂ ଶୋର ଭିଡ଼ିଓଟା ଗୋଟେ ପୁଣି ଛାଡ଼ିବାର ଅଛି, ତାର ଥମ୍ବନେଲ୍ ବନେଇବି, ରେଡ଼ି କରିବି। ସାଙ୍ଗ ଏଠି କ'ଣ ତାର ଦାନ୍ତ କାଟି ବ୍ୟବସ୍ଥା କଲାଣି। ତୁ ବ୍ରସ୍ ଗୋଟେ ରଖିଦଉନୁ ସାଙ୍ଗ ଆଣିକି। ମୁଁ ତୋ ପାଇଁ ଗୋଟେ ନୂଆ ବ୍ରସ୍ ନେଇ ଆସିବି, ଏଇଠି ରଖିଦେବି। ତୁ ତ ଯେତେବେଳେ ଆସିବୁ ଘଷା ଘଷି କରିବୁ। ଆଉ କୋଉଥିରେ ତୋ ଦାନ୍ତ କାଠିଟା ତୁ ତ ଇଏ ଦେଖିଲେ ଆପଣମାନେ ତ ଦେଖିଥିଲେ, ଖାଲି ନର୍ମାଲ ଏଇଟାକୁ ସେ ଲଗେଇ ଦେଇଥିଲା, ବଡି କଲର କ'ଣ ଥିଲା। ବଡି କଲରଟା ସେ ଭଦ୍ରକରେ କରିଛି। ନମ୍ବର ଫମ୍ବର ଦେଇଦେଇଛି, ଆପଣମାନେ ଯିଏ ଯେତେବେଳେ ଯାଉ ଦରକାର ଯାଜପୁର ରୋଡ଼ ଏରିଆରେ ଏଇଟା ଦେଖି କଣ୍ଟାକ୍ଟ କରିବେ। ହେଲା, ଦେଖ କ'ଣ ଚାଲିଛି ଏପଟେ ଦେଖ। ବେପାର ଷ୍ଟାର୍ଟ ହେଲା, ଚୁଲି ଟିକେ କରିଦେଲା, ତାପରେ ନଈ ବସି କାମ। ଏଇଟା କ'ଣ ନିପା ନିପି? ଚୁଲିଟେ ହବ ମାନେ ଚାରିପଟେ ଟିକେ ଲିପା ନିପି ନିହାତି ହବ। ହଁ, ଟିକେ ଭଲ ଲାଗିବ।
ଅବାଗିଆ ଦେଖାହବନି।
ଆଉ ଦେ, ନିପି ଦେ।
2,000 years later.
ବୋଉ ରାଗିକି ଶୋଇଛି।
କଣ ପାଇଁ?
ମୁଁ କେତେବେଳୁ କହିଲିଣି ଗୋଟେ କ'ଣ ଖାଇବାକୁ ଆଣିବ ବୋଲି,
କେତେବେଳୁ କହିଲାଣି ନା।
ରାଗି ରାଗିଆ ଶୋଇଛି। ଦେଖୁନୁ, ରାଗି ରାଗି ଲାଷ୍ଟକୁ ଆଣି କ'ଣ ତାର ତାଟିଆରେ ଆଣି ଖାଉଥିଲା।
ଭଲ ଜିନିଷ ଆଣିବାକୁ ହେଲେ ଟିକେ ଅପେକ୍ଷା କରିବାକୁ ପଡେ।
ହଁ, ରାଗି ରାଗିଆ ଶୋଇଛି ଦେଖୁନୁ।
ଏଟା ବୋଧେ ଜଣା ନାହିଁ।
ବୋଉ ଦେଖିଆ
ଦେଇନୁ ଗରମ, ହାତ ମାରିପାରିବୁନି।
କ'ଣ ସେ ଆଣିଛି। ତୋ ପୁଅ ଦେଖୁଛୁ କ'ଣ କ'ଣ ଆଣିଛି। ମୁଁ କ'ଣ କ'ଣ ବତେଇଥିଲି ଦେଖୁଛୁ ତ। ଭଜା ଲଙ୍କା। ଓହ, ଆଇଟମ୍ କେତେ ଆଣିଛୁ ବେ ତୁ? ହଁ, ଭଗବାନ, ପୁରା ସ୍ପେଶିଆଲ ଆଳୁ ଚପ। ତୁ ବୋଉ ପାଇଁ ଆଣିଥିଲୁ ଏବେ, ତୁ ବୋଉକୁ ନ ଦେଇ କ'ଣ ଖାଇଗଲୁଣୁ?
ନ ଖାଇବ।
ଆଉ ଏଇଠି ଦେଖ, ଏଇଟା ମୁଁ ମଗେଇଥିଲି, ଏଇଟା ମୋର, ଏଇଟା ମୋର। ଏତିକ ଏଥିରେ ଅଛି ଛେନା ପୋଡ଼, ଏଥିରେ ଅଛି ରସଗୋଲା। ଆଉ ଏଇଟା ବାପାଙ୍କର, ଏଇଟା ବୋଉର।
ମୁଁ
ତୁ ତ ଯାଇଥିଲୁ ମାର୍କେଟ, ଖାଇକି ଆଇଛୁ। ଆଉ
ମୋର କଣ ଖାଲି ଲଙ୍କା
ଏଟା କଣ?
ବରା।
ଏ ବରାଟା ତେଡ଼େଇ ଯାଇଛି, ଖାଇଦେ। ବାପା ଆସ ଆସ, ସରିଲା,
ନଉନା, ନିଅ।
ଜଲ୍ଦି ଆସ।
ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର ଆଇଲ ନା?
ନିଅ ନିଅ।
ଏମିତି ଡାକିବୁ ଯେ ନ ଆସିବା ଯାଏଁ। ହଁ।
ଗରମ ଗରମ।
ଆଇଲ ନା?
କଣ ପାଇଁ ଏମିତି ହଉଛୁ ତୁ ସବୁ?
ଖାଅ ଖାଅ।
ସେ କେମିତି ଖାଉଛି ଦେଖୁନୁ।
ଏଇ ଚପ୍ଟା ଯୋଉଠୁ ଆସିବାକୁ ବାପା କହିଥିଲେ ସେଇଠୁ ଆଇଛି।
ମୁଁ ଚପ ଖାଇବିନି।
ଚପ ଖାଇଲ ନା ଗୋଟେ?
ତମ ପା କହିଥିଲେ ଏଇଠୁ ଆଣିବାକୁ।
ବରା କହିଥିଲି ନା ଚପ କହିଥିଲି?
ବରା ତୋ ବାପର ଏଟା,
ହୁଁ।
ତୋ ବାପାର।
ତୁ ଖାଅ ଚପ୍। ଆପଣ ଦେଇଦେ। ହୁଁ।
କାଲି କ'ଣ ଗଲା ସଞ୍ଜ ବେଳକୁ କ'ଣ ପକୋଡ଼ା ଟିକେ ଖାଇଲା, କହିଲା ଆଜି ଦିନ ଆଣିଆ ମଣିଷ ପାଟିରେ ଆଇଁଷ ବାଜିନି।
ଜିତି ଜିତି ତାଙ୍କ ଘରୁ ଯାଇ ତା ମା ପାଖକୁ। ଆଜି ବାପା, ବୋଉ, ମୁଁ, ମନୋଜ, ବାସ୍ ଚାରି ଜଣ। କଣ କହୁଛି ବାପା ସିଏ କିଛି ବୁଝିପାରୁଛ ନା ତମେ?
ସେ କ'ଣ କହୁଛି ମୁଁ ବୁଝିପାରୁନି।
ନା, ତମେ ବୁଝିପାରୁନା।
ସିଏ କଣ କହୁଛି ସିଏ ବି ବୁଝୁଥିବ।
କେଜାଣି।
ଆମେ କଣ ପିଆଜ ଆଣିବୁ।
କ'ଣ କହୁଛୁ ଟିକେ କ୍ଲିୟର କହ। ଜିନିଷଟା ମଗେଇଛି ମୁଁ, ଖାଉଛୁ ତୁ।
ଆଣିଲା ମୋ ପୁଅ।
ମୁଁ ମଗେଇଛି ନା?
ମଗେଇବ କଣ?
ପଇସାଟା ମୁଁ ଦେଇଛି ନା?
ପଇସା ତ ଗଲା ତା ପାକେଟରୁ, ATMରୁ।
ତୁ କ'ଣ କହୁଛୁ ଏବେ ଆମେ ବୁଝିନୁ।
ହୁଁ।
ତା ପକେଟ ଗଲା, ତା ATM ଗଲା, ସେ ଆଣିଲା। ତାହେଲେ ମୁଁ କ'ଣ କରୁଥିଲି? ବଜାର ଯାଇଥିଲି।
ବଜାର ଯାଇଥିଲା, ବିଲକୁ ଯାଇଥିଲି, ମଟର ନେଇ ପଳେଇ ଆଇଲ, ପାଇଲନି।
ବଢିଆ ରସଗୋଲାଟା ଏଇଟା।
ଏଟା ବହୁତ ନରମ ଲାଗୁଛି।
ବଢିଆ ଲାଗିବ କିନ୍ତୁ ଖାଇବାକୁ। ବୋଉ ଗୋଟେ କହିଦିଅ।
ନା,
ଖାଇବୁନି?
ଗୋଟେ ଗୋଟେ ବା।
ତୁ ଖାଇବୁ ନା ନାଇଁ?
ନା।
ତୋ ଭାଗଟା ମୁଁ ଖାଇଦଉଛି।
ହୁଁ, ଜଗା।
ବାପ, କେତେ ଜିନିଷ ଯୋଗାଡ଼ ହେଇଯାଉଛି ଆଜି। ବୋଉ ପୁରା ଝିଙ୍ଗା ଲାଲା ଦେଖ। ହଁ, କି ନାଗିବ ଯେ ଏଇଟା ଏବେ। ଗୋଟେ ଖାଇଦେ, ଆଉ ଆଶା ରଖିବୁନୁ। ହୁଁ, ବୋଉ ତୋର ଚା ପିଇ ସାରି ଖାଇବୁ।
ଯା ଖାଇଦେବୁ ଖଣ୍ଡେ।
ଏଇ ଫେଭରେଟ୍ ଆଇଟମଟା ଅଛି। ଖଣ୍ଡେ, ବେଶୀ ନାହିଁ। ଆ କରିବୁନୁ କହିଦଉଛି ନା, ଆ ନୁହଁ, ଛୋଟ ଆ। ହଁ।
ପଶିବନି ବା।
ନେ ଟିକେ ଏ ଖାଇବ ମାନେ ପାଗଳ କରିଦବ ବା। ପାଳେ ନେଇଗଲା ବୋଉ।
ଛୋଟିଆ ଟିକେ ନେଇଛି।
ଛୋଟିଆଟେ ନେଇଛି।